ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ।
ଜୀବନକୁ ଦୁଇ ପ୍ରକାର ବଞ୍ଚି ହେବ। ଗୋଟିଏ ପ୍ରକାର ହେଉଛି ଜୀବନକୁ ଆମେ ଜଷ୍ଟ ଟାଇମ୍ ପାସ୍ କରି ଚାଲିବା, ଆଉ ଗୋଟିଏ ପ୍ରକ୍ରିୟା ହେଉଛି ଜୀବନର ପ୍ରତ୍ୟେକ ସେକେଣ୍ଡକୁ ଆମେ ବଞ୍ଚିବା। କିଛି ଲୋକ ଏ ଦୁନିଆରେ ବଞ୍ଚିଛନ୍ତି କେବଳ ଜୀବନଟା ଅଛି ବୋଲି। ତାଙ୍କ ଜୀବନରେ ନା କୌଣସି ଲକ୍ଷ୍ୟ ଅଛି, ନା ଜୀବନରେ କୌଣସି ସ୍ୱପ୍ନ ଅଛି, ନା କିଛି କରିବାର ଅଛି। କେବଳ ଜୀବନ ପାଇଛନ୍ତି, ଖାଇଦେବା, ପିଇଦେବା, ପରଚିନ୍ତା କରିବା, ନିଶାଦ୍ରବ୍ୟ ଖାଇବା, ଚାଲିଯିବା। କିଛି ଲୋକ ଅଛନ୍ତି ମଣିଷ ଜୀବନର ପ୍ରକୃତ ମୂଲ୍ୟକୁ ସେମାନେ ବୁଝିଛନ୍ତି, ସେମାନେ କର୍ମକୁ ଜୀବନରେ ସବୁକିଛି ମାନିଥାନ୍ତି। ସେ ଜାଣିଛନ୍ତି ଯେ ମଣିଷ ଜୀବନ ଦୁର୍ଲଭ ଜୀବନ, ଏ ଜୀବନ ବାରମ୍ବାର ମଣିଷକୁ ମିଳେ ନାହିଁ। ତେଣୁ ସେମାନେ ଜୀବନକୁ ଲକ୍ଷ୍ୟରେ ନେଇ ବଞ୍ଚନ୍ତି ଏବଂ ନିଜ ବିଷୟରେ ଚିନ୍ତା କରନ୍ତି, ସମାଜ ବିଷୟରେ ଚିନ୍ତା କରନ୍ତି, ସୁସ୍ଥ ସମାଜ ଗଢ଼ନ୍ତି ଏବଂ ଯେତେବେଳେ ସଂସାରରୁ ସମସ୍ତେ ଯିବେ, କିଛି ଗଲାବେଳେ ନିଜକୁ ଆତ୍ମାକୁ କହିକି ଯିବେ, ହଁ, ଏ ଜୀବନରେ ମୁଁ କିଛି କରିଛି, ସମାଜ ପାଇଁ କରିଛି, ନିଜ ପାଇଁ କରିଛି, ପରିବାର ପାଇଁ କରିଛି, ଜୀବନକୁ ବଞ୍ଚିଛି। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ତୃତୀୟ ରାଶି, ରାଶି ହେଉଛି ମିଥୁନ ରାଶି, ଜେମିନାଇ ସାଇନ୍। କଥା ହେବା ଅକ୍ଟୋବର ମାସର ମାସିକ ରାଶିଫଳ। ମାସଟି କେମିତି ଯିବ, ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଗୁରୁଙ୍କ ନିର୍ଦ୍ଦେଶ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ମୁଁ କହିବାକୁ ଯାଉଛି। ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାଏ। ଗୁରୁ କେବଳ ଶବ୍ଦ ନୁହେଁ, ଗୁରୁ ଗୋଟେ ଦିଗ୍ଦର୍ଶନ। ଗୁରୁ ହେଉଛନ୍ତି ଅନ୍ଧାରରେ ଜଳୁଥିବା ଗୋଟେ ଆଲୋକର ଦୀପ, ଯିଏକି ଆମ ଜୀବନକୁ ସେ ଆଲୋକିତ କରିଥାନ୍ତି। ଗୁରୁ ଆମକୁ ମାର୍ଗ ଦେଖାଇଥାନ୍ତି। ଯେଉଁମାନେ ଗୁରୁଙ୍କର ଶରଣାପନ୍ନ ହୋଇଥାନ୍ତି, ସେମାନେ ସବୁବେଳେ ଜୀବନରେ ଅନ୍ଧାରରୁ ମୁକ୍ତି ପାଇ ଆଲୋକିତ ହୋଇଥାନ୍ତି। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଏବଂ ଗୁରୁଙ୍କ ଆଶୀର୍ବାଦ ମିଳିବାକୁ ଯାଉଛି। ଆସନ୍ତୁ ଜାଣିବା ସେଇ ଗୁରୁଙ୍କ ଆଶୀର୍ବାଦରେ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ, ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ କେମିତି ରହିବ ଅକ୍ଟୋବର ମାସଟି ଆପଣ ସମସ୍ତଙ୍କ ପାଇଁ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ମୁଁ ଆପଣଙ୍କ ଭାଗ୍ୟକୁ ବଦଳାଇବାକୁ ଆସିନି, ବରଂ ଭାଗ୍ୟରେ କିଛି ସୁଧାରିବାକୁ ଆସିଛି। ଗାଇଡ଼ ମୁଁ କରିବି, ଆପଣ ନିଜ ଲକ୍ଷ୍ୟରେ ଆପଣ ଆଗେଇ ଚାଲିବେ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ କହିବି, ଏ ମାସରେ ସ୍ୱାସ୍ଥ୍ୟରେ କୌଣସି ଚିନ୍ତାର ବିଶେଷ କାରଣ ନାହିଁ। ଗ୍ରହମାନଙ୍କର ପ୍ଲେସମେଣ୍ଟ ଗୋଚର ଅନୁସାରେ ବହୁତ ଭଲ ଅଛି। ଜାତକ ଖରାପ ଅଛି ତ ଅଲଗା କଥା, କିନ୍ତୁ ବହୁତ ବଢ଼ିଆ ଅଛି ଗ୍ରହମାନଙ୍କର ପ୍ଲେସମେଣ୍ଟ। ତ ଆପଣମାନେ ଆଗରୁ କିଛି ଯଦି କୌଣସି ରୋଗରେ ପୀଡ଼ିତ ଥିଲେ, ବହୁତ ଦିନ ଡକ୍ଟର ଚକ୍କର କାଟୁଥିଲେ, ଏବେ ଆପଣଙ୍କୁ ରିଲାକ୍ସ ମିଳିବାକୁ ଯାଉଛି। 9 ଅକ୍ଟୋବର ପରେ ବେଶୀ ଆପଣଙ୍କୁ ରିଲାକ୍ସ ମିଳିବାକୁ ଯାଉଛି। ବହୁତ ସମୟ ପରେ ଆପଣଙ୍କୁ ଟିକେ ସୁସ୍ଥ ଫିଲ୍ ହେବ। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍ ହେଉ, ଇଭିନିଂ ୱାକ୍ ହେଉ, ନିଶ୍ଚୟ କରିନିଅନ୍ତୁ। ଟାଇମ୍ ଟୁ ଟାଇମ୍ ମେଣ୍ଟେନ୍ କରନ୍ତୁ। ହଁ, ବେଶୀ ଚିନ୍ତା କରିବା ଦ୍ୱାରା ଆପଣଙ୍କ ପଞ୍ଚମରେ ମଙ୍ଗଳ ଅଛନ୍ତି, କେତେବେଳେ କେମିତି ଆପଣଙ୍କୁ ଟିକେ ମାଇଗ୍ରେନ୍ ମୁଣ୍ଡବିନ୍ଧା ହେଇପାରେ। ଚିନ୍ତନ କରନ୍ତୁ, ଚିନ୍ତା କରନ୍ତୁ ନାହିଁ। ପ୍ରତ୍ୟେକ କାମକୁ ଆପଣମାନେ ଚିନ୍ତନ ସହିତ, ଭକ୍ତି ସହିତ କରନ୍ତୁ, ଭଗବାନ ଆପଣଙ୍କ ସହିତ ଅଛନ୍ତି।
ଆସନ୍ତୁ ଜାଣିବା ଆପଣଙ୍କର ଏଜୁକେସନ୍ ଫିଲ୍ଡ। ଏଜୁକେସନ୍ କଥା ମୁଁ କହିବାକୁ ଚାହିଁବି, ବିଦ୍ୟାର୍ଥୀମାନେ ଆପଣଙ୍କର ବିଦ୍ୟାରେ ମନ ଲାଗିବ ନାହିଁ। ଘରେ ଭଲ ଲାଗୁନି, ଦୂରକୁ ସ୍ଥାନକୁ ଯାଆନ୍ତୁ, କେଉଁଠି ସ୍ଥାନ ପରିବର୍ତ୍ତନ କରନ୍ତୁ, ସାଙ୍ଗ ଦୋସ୍ତିରେ କଥାରେ ପଡ଼ିକି ସମୟ ନଷ୍ଟ କରନ୍ତୁ ନାହିଁ। ଏ ସମୟ ଆପଣଙ୍କ ପାଇଁ ଫେରିବନି। ଏ ସମୟରେ ଆପଣମାନେ ନିଜ ଭିତରେ ନିଜ କନଫିଡେନ୍ସ ଲେଭେଲକୁ କମ୍ କରି ଚାଲିବେ। ପାଠ ପଢ଼ିଲେ ମନେ ରହିବ, କିନ୍ତୁ ପାଠ ଅପେକ୍ଷା ଗ୍ୟାଜେଟ୍ସ ସବୁ, ଲଭ୍, ଏଥିରେ ସବୁ ମୁଣ୍ଡ ପୁରାଇବାକୁ ଇଚ୍ଛା ହେବ। ତେଣୁ ଆଜି କାମ କାଲି କରିବି, ଲେଜିନେସ୍ ଆସିବ, କରିବା ତ ପଢ଼ିବା ତ ଟ୍ୟାକ୍ସ କରିବା ତ, ଏ ଜିନିଷ କଲା ମାନେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆପଣଙ୍କ ଘରକୁ ଶନିଙ୍କ ଦୃଷ୍ଟି ଅଛି, ମଙ୍ଗଳ ପଞ୍ଚମ ଘରେ ଅଛନ୍ତି ଆଣ୍ଡ ବୁଧଙ୍କର ଦୃଷ୍ଟି ରହୁଛି, ରାହୁର ଦୃଷ୍ଟି ରହୁଛି। ତ ବହୁତ ସାରା ଦୃଷ୍ଟି ଯେଉଁ ପଡ଼ୁଛି ଗ୍ରହମାନଙ୍କର, ଏଇଟା ଗୋଟେ ବାହାନାବାଜି ଆମ ଲାଇଫ୍ରେ ଆସିଯାଏ। I am very practical person. ମୁଁ ଯାହା ବି କହିଥାଏ ପ୍ରାକ୍ଟିକାଲି କହିଥାଏ, ଜୀବନର ସୂକ୍ଷ୍ମ ସୂକ୍ଷ୍ମ କଥାକୁ ମଧ୍ୟ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିଥାଏ। ତ ବାହାନା ଛାଡ଼ନ୍ତୁ, ଲଢ଼ନ୍ତୁ, ତାପରେ ଜୀବନକୁ ନିଶ୍ଚିତ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ। ବାହାନା ନ କରି ଗୁରୁଦେବ ମୋ କାହିଁ ପାଠ କେମିତି ହେବ, ପଢ଼ିବା ଇଚ୍ଛା ହେଉନି କ'ଣ ପାଇଁ, ମୋର କାହିଁ ଜବ୍ରେ କେମିତି ହେଇପାରୁନି କିମ୍ବା ମୋର ହେଇପାରୁନି, ପ୍ରଥମେ ନିଜକୁ 100% ପ୍ରିପେୟାର କରନ୍ତୁ, ନିଜକୁ ଲଢ଼ନ୍ତୁ। ମୁଁ ଆପଣଙ୍କୁ ଗାଇଡ଼ ଦେଉଛି, ଆପଣ ଲଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ସପୋର୍ଟେବଲ୍ ମନ୍ଥ ହେଇପାରିବ। ମଙ୍ଗଳ ଅଛନ୍ତି, ଆର୍ମି ସେକ୍ଟରରେ ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଏବେ କଥା ହେବା ଆପଣ ସମସ୍ତଙ୍କର love life. There is the no love, there is the no life. ଏଇ ପ୍ରଶ୍ନ ମୁଁ ସବୁବେଳେ ସମସ୍ତଙ୍କୁ କହିଥାଏ। ଜୀବନରେ ସାତ୍ତ୍ୱିକ ପ୍ରେମ ପ୍ରତ୍ୟେକ ମଣିଷର ଆବଶ୍ୟକତା ଅଛି, କିନ୍ତୁ ଏ ମାସରେ ଆପଣଙ୍କ ଲଭ୍ ଲାଇଫ୍ ଭିତରେ କିଛି ନା କିଛି ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ। ମୁଁ ବଡ଼, ମୋ କଥା ଶୁଣ, ମୁଁ ଯାହା କହୁଛି ଠିକ୍, ଆପଣଙ୍କର ପାର୍ଟନର ଆପଣଙ୍କୁ କହିପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ ବେଳେବେଳେ ବହୁତ କଷ୍ଟ ହେଇପାରେ। ବଟ୍ ଆପଣଙ୍କର କେୟାରିଂ ନେଚର୍, ସହିବା ନେଚର୍ ମଧ୍ୟ ରହିଛି, ଯେଉଁଥିପାଇଁ ଆପଣ ସହି ଚାଲିବେ, ପ୍ରତ୍ୟେକ ଜିନିଷ ଆପଣ ମ୍ୟାନେଜ୍ କରିବେ, ଲଭ୍ ଲାଇଫ୍ ସେତେ ଖରାପ ହେବନି। 60% ଲଭ୍ ଲାଇଫ୍ ଭଲ ଅଛି, 40% ଆପଣଙ୍କ ପାର୍ଟନର ଯୋଗୁଁ କୌଣସି ନା କୌଣସି ଅନବନ କୌଣସି ଜିନିଷ ସୃଷ୍ଟି ହେଇପାରେ, ସେଥିପାଇଁ ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ଠିକ୍ ଅଛି, କିଛି ସମୟ ସହିଯିବା। ଜାଣିଗଲେ ଏ ମାସରେ ଏଇ ଟାଇପ୍ର ଅଛି, ମୁଁ ଗାଇଡ଼ କରିଦେଲି। ତେଣୁ ଆପଣ ଲଭ୍ ଯଦି ବଞ୍ଚିବାକୁ ଚାହୁଁଛନ୍ତି ତ ବେସିକାଲି ଚୁପ୍ ରୁହନ୍ତୁ, ହଁ ଟିକେ ହଁ ମାରିଦିଅନ୍ତୁ। ବେଳେବେଳେ ମଧ୍ୟ ଏଇଟା କରିବାକୁ ପଡ଼େ ଲଭ୍ର ଗାଡ଼ି ଆଗକୁ ଚାଲିବା ପାଇଁ ହେଲେ। 60% ଭଲ ଅଛି, 40% ନିଜେ ଡିପେଣ୍ଡ କଲେ ଚାଲିବ ଭଲରେ। ବାସ୍ ଆପଣ ଗୋଟେ କଥା କହୁଛି କି ଶୁଣନ୍ତୁ ଅଧିକା, କୁହନ୍ତୁ କମ୍, ବେଷ୍ଟ ଫର୍ମୁଲା ଫର୍ ଏଇ ମାସରେ ଆପଣମାନଙ୍କ ପାଇଁ। ମ୍ୟାରେଡ୍ ଲାଇଫ୍ ବହୁତ ବଢ଼ିଆ କଥା। ସପ୍ତମେଶ ହେଉଛନ୍ତି ଆପଣଙ୍କର ବୃହସ୍ପତି। ବୃହସ୍ପତି ବର୍ତ୍ତମାନ ଆପଣଙ୍କ ରାଶିରେ ଅଛନ୍ତି, କିନ୍ତୁ ଗୋଚର ଅନୁସାରେ ବକ୍ରି ହେଇକି ଆପଣଙ୍କର ସେକେଣ୍ଡ ହାଉସ୍କୁ ଆସିବେ। ବାଣୀର ଘର, ଧନର ଭାବ ଘର ହେଉଛି ଆପଣଙ୍କର ଦ୍ୱିତୀୟ ଭାବ। ଦ୍ୱିତୀୟ ଭାବଙ୍କ ବୃହସ୍ପତିଙ୍କର ଗୋଚର ପୁଣି ସିଏ ପୁନର୍ବସୁ ନକ୍ଷତ୍ରକୁ ଆସୁଛନ୍ତି। ତ ଆପଣ ନକ୍ଷତ୍ର ଯଦି କହିବି ବହୁତ ଭଲ ଅଛି। ଆପଣଙ୍କ ପାର୍ଟନରଙ୍କର କଥାରେ ସଂଯମତା, ବାଣୀରେ ମଧୁରତା, ଆପଣଙ୍କ ଟିକେ ପ୍ରଶଂସା ଲଭ୍ ଲାଇଫ୍କୁ ବହୁତ ଭଲ କରିପାରେ। 9 ଅକ୍ଟୋବର ପରେ ଆଉ 19 ଅକ୍ଟୋବର ପରେ ବେଶୀ ତାଙ୍କ ଲାଇଫ୍ରେ କିଛି ବହୁତ ଭଲ ହେଇପାରେ। ଆପଣ ଧନ ସଞ୍ଚୟ ପ୍ଲାନିଂ କରିପାରନ୍ତି ୟା ଗୋଟେ ଭଲ ମାହୋଲ ଆପଣ କ୍ରିଏଟ୍ କରିପାରନ୍ତି। ଦୂର ସ୍ଥାନକୁ ବୁଲି ଯାଇପାରନ୍ତି, କିଛି ପ୍ଲାନିଂ କରିପାରନ୍ତି, ସନ୍ତାନ ସନ୍ତତିର ପ୍ଲାନିଂ କରିପାରନ୍ତି। କନସିଭ୍ ପାଇଁ ବହୁତ ବଢ଼ିଆ ଟାଇମ୍ ଅଛି, ନିଶ୍ଚିତ ପ୍ଲାନିଂ କରନ୍ତୁ। ଆଣ୍ଡ ଗୋଟେ ବଢ଼ିଆ ଶୁଭ ଯୋଗ ବଞ୍ଚି କନସିଭ୍ ପାଇଁ, ପୁତ୍ର ସନ୍ତାନ ମଧ୍ୟ ଲାଭ ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ତ ଏଥିପାଇଁ ଆପଣ ଟିକେ ନିଜକୁ ପ୍ରିପେୟାର କରନ୍ତୁ, ମେଣ୍ଟାଲି ପ୍ରିପେୟାର ପ୍ରଥମ ହୁଅନ୍ତୁ। ଓକେ, ଆଣ୍ଡ ମୁଁ କହିବି ହଜବେଣ୍ଡ ୱାଇଫ୍ ଭିତରେ ଗୋଟେ ରିଲେସନ୍ ମଧ୍ୟ ବହୁତ ବଢ଼ିଆ କ୍ରିଏଟ୍ ହେବ। ଓକେ, ତ ବର୍ତ୍ତମାନ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ଅଛି ଏବଂ ଫାଇନାନ୍ସିଆଲି ବହୁତ ବଢ଼ିଆ ଗ୍ରୋଥ୍ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ମଧ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରିବ। ଆପଣ ଡେଡିକେସନ୍ ସାରା ଦୁନିଆ ମଧ୍ୟ ଦେଖିବାକୁ ଯାଉଛି। ଏବେ କଥା ହେବା ଆପଣଙ୍କର ପରିବାର ଘର। ପରିବାର ଘରକୁ ଯେମିତି ମୁଁ କହିଛି କି ପରିବାର ଘରକୁ ଆପଣ ଯେତେ ପରିବାର ପ୍ରତି ଡେଡିକେସନ୍ ହେଉଛନ୍ତି, ବେଳେବେଳେ ତାର ମୂଲ୍ୟ କେହି ବୁଝୁନାହାନ୍ତି, ରାଇଟ୍? ଠିକ୍ ଅଛି, କିନ୍ତୁ ଆପଣଙ୍କ ଡେଡିକେସନ୍ ଆପଣ ଜାଣିଛନ୍ତି। ତ୍ୟାଗର ଦୁନିଆରେ ସବୁଠାରୁ ବଡ଼ ଧର୍ମ ହେଉଛି ତ୍ୟାଗ। ତେଣୁ ଧର୍ମ ପାଇଁ ତ୍ୟାଗ କରିବା ଉଚିତ। ଆପଣ କରୁଛନ୍ତି, ଆଗକୁ କରିଚାଲନ୍ତୁ। ଏବଂ ତା ସହିତ ପରିବାର ସହିତ କୌଣସି ଦର୍ଶନୀୟ ସ୍ଥାନ ଦର୍ଶନ କରିବା, ଟିକେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା, କିଛି ସମର୍ପଣ କରିବା ଏବଂ କିଛି ଦାନ ଦକ୍ଷିଣା ମଧ୍ୟ କରିବାକୁ ଆପଣ ବହୁତ ଭଲ ପାଇବେ। ଏ ସମୟରେ ଅଚାନକ ପରିବାରରେ କିଛି ଖୁସିର ମାହୋଲ ଆସିଯାଇପାରେ। ହଁ, ଦୂର ସ୍ଥାନରେ ଥିବା ବନ୍ଧୁ, ଦୂର ସ୍ଥାନ ମିତ୍ର କି ଆପଣଙ୍କୁ କଲ୍ କରିପାରନ୍ତି, କିଛି ରିଲେସନ୍ ଆଉ ମୋତେ ବିଲ୍ଡ ହେଇପାରେ। ଫରେନ୍ କନେକ୍ଟିଭିଟି ପରିବାର କାଶ ରହିବାରୁ ବହୁତ ଭଲ ରହିବ। ଦୂରରେ କି ବିଦେଶରେ ଅଛନ୍ତି, ସେ ଆପଣଙ୍କୁ କଲ୍ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ନୂଆ ସୁଖ ଶାନ୍ତି ସମୃଦ୍ଧି ଆସିବ। ପ୍ରତ୍ୟେକ ମେମ୍ବର ଘରେ ହନୁମାନ ଚାଳିଶା ପଢ଼ିବା ଉଚିତ ଏବଂ ବିଷ୍ଣୁଙ୍କର ସହସ୍ରନାମ ଯଦି ଘରେ ପାଠନ କରିପାରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିମ୍ବା ଆପଣମାନେ ଘରେ ଛୋଟିଆ ହୋମଟିଏ ମଧ୍ୟ ଆୟୋଜନ କରିଦିଅନ୍ତୁ, ଆପଣଙ୍କ ଜୀବନରେ ବହୁତ ନେଗେଟିଭିଟି କଟିବାକୁ ଯାଉଛି ଏ ମାସରେ। ଆପଣ ସମସ୍ତଙ୍କୁ ଅନୁରୋଧ। ଭାଇ ଭଉଣୀଙ୍କ ରିଲେସନ୍ ଆଗ ଅପେକ୍ଷା ଭଲ ରହିବ। ହଁ, କିଛି କଥା ନା କି ତୁ ତୁ ମେମେ ହେଇପାରେ, ସେଇଟା ଭାଇ ଭଉଣୀଙ୍କର ସମ୍ପର୍କ ଭଲ। ପିତାଙ୍କ ସ୍ୱାସ୍ଥ୍ୟ ନେଇ ଖରାପ, ମାଆଙ୍କର ମସ୍ତିଷ୍କ ଜନିତ ପ୍ରୋବ୍ଲେମ୍ ମଧ୍ୟ ଟିକେ କ୍ରିଏଟ୍ ହେଇପାରେ, ସେଥିପାଇଁ ସଜାଗ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆମେ କ'ଣ କରିବା ଉଚିତ, କେତେ ମାତ୍ରାରେ ଆମେ ଇନଭେଷ୍ଟ କରିବା ଉଚିତ, ଇନଭେଷ୍ଟ କରିବା ଉଚିତ। ଦେଖନ୍ତୁ, ଆପଣଙ୍କର ନବମ ଘରେ ରାହୁ ଅଛନ୍ତି। ରାହୁର କାମ କ'ଣ? ଚାଲଚତ୍ର କରିବା। ଚାଲାକ କରିବା ଠିକ୍, ଅଧିକା ଚାଲାକ ହେବା ଖରାପ। ତେଣୁ ରାହୁର କାମ ହେଉଛି ପ୍ରତ୍ୟେକ କାମ ଲାଷ୍ଟ, ମୁଁ ନିଜେ ବହୁତ ପ୍ରାକ୍ଟିକାଲ ଦେଖିଛି, ଲାଷ୍ଟ ମୋମେଣ୍ଟ ଆପଣ ପହଞ୍ଚିବେ, ତାପରେ ରାବଣ ତଳେ ପକାଇଦେବ, ରାଇଟ୍? ତ ଏଇଟା ବହୁତ କଷ୍ଟ ଆମ ସମସ୍ତଙ୍କୁ ହେଇଥାଏ। ତ ଶନି ମଧ୍ୟ ଅଛନ୍ତି 10th ହାଉସ୍ରେ ଏବଂ ଶନିକୁ ବୃହସ୍ପତି ଦୃଷ୍ଟି ପଡ଼ୁଛି ଏବଂ ଗୋଚର ଅନୁସାରେ ମଧ୍ୟ ବୃହସ୍ପତି ଆପଣଙ୍କ ସେକେଣ୍ଡ ଧନ ଆସୁଛନ୍ତି। ଠିକ୍ ଅଛି, ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ପ୍ରପରଲି ପ୍ଲାନିଂ କରନ୍ତୁ, ଷ୍ଟ୍ରାଟେଜି ମେଣ୍ଟେନ୍ କରନ୍ତୁ, ବହୁତ ସାରା ଜିନିଷ ଦେଖନ୍ତୁ ମାର୍କେଟକୁ, ତାପରେ ପଳାନ୍ତୁ। କିନ୍ତୁ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, କାହା ଉପରେ ଅଚାନକ ଧନ କ୍ଷେତ୍ରରେ ବହୁତ ବିଶ୍ୱାସ କରନ୍ତୁ ନାହିଁ। Partnership business never ever ever, କେବେ ବି କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ପୂର୍ବରୁ, ପ୍ରଥମ ଡକୁମେଣ୍ଟ ସାଇନ୍ କରିବା ପୂର୍ବରୁ, ସେଲ୍ସ ପରଚେସ୍ ପୂର୍ବରୁ କ୍ଲିଅର ଜିନିଷ ପାଇଛନ୍ତି, କ୍ଲିଅର ଚିଟ୍ ପାଇଲା ପରେ ହିଁ କାହା ହାତକୁ ଟଙ୍କା ଦିଅନ୍ତୁ। କିନ୍ତୁ ଲାଭ ଏ ସ୍ଥାନରେ ଭଲ ଅଛି। ଏଣ୍ଡ ମୁମେଣ୍ଟ ଶନି ଆପଣଙ୍କୁ ବହୁତ ହେଲ୍ପ କରିବେ। ବୃହସ୍ପତିଙ୍କର ଗୋଚର ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ କରିବେ। ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ବହୁତ ଭଲ କରିବ। ଶନି ଆପଣଙ୍କର ପ୍ରତ୍ୟେକ ଜିନିଷକୁ ଭାଗ୍ୟ ସ୍ଥାନ ମାରିବ। ଶନି ଆପଣଙ୍କୁ ସବୁ ଜିନିଷ ମ୍ୟାନେଜ୍ କରି ଚାଲିବେ। ବାସ୍, ଆପଣଙ୍କୁ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବଢ଼ିଆ ହେବ। କିଛି ଲୋକ ମ୍ୟାନେଜ୍ କରି ଆପଣ ଚାଲିପାରିବେ, ଯେଉଁ ଅଣ୍ଡର କିଛି ଲୋକ କାମ କରୁଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣ କୌଣସି ଅର୍ଗାନାଇଜର କାମ କରୁଛନ୍ତି, ସୋସିଆଲ ଅର୍ଗାନାଇଜର ହେଉ କିମ୍ବା ଆପଣମାନେ କୌଣସି NGO ସଂସ୍ଥାରେ କାମ କରୁଛନ୍ତି, ବହୁତ ଭଲ ମଧ୍ୟ ଆପଣଙ୍କୁ କଣ୍ଟ୍ରାକ୍ଟ କିଛି ମିଳିଯାଇପାରେ। କିଛି ଲୋକ ସମ୍ପର୍କ ଆପଣ ବହୁତ ଭଲ ହୋଇଯାଇପାରେ। କଥା ହେବା ଏବେ ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ସ୍ୱୟଂ ଶନି ଅଛନ୍ତି। ପ୍ରତ୍ୟେକ ଜିନିଷକୁ ଆପଣ ଦେଖି ଯାଇ ଚାଲିବେ। ୟେସ୍, ହାର୍ଡ଼ୱାର୍କ କଲେ ହିଁ ଆପଣ ଆଗକୁ ଯାଇପାରିବେ। କର୍ମ ହିଁ ଧର୍ମ, ଏ ମାସରେ ଆପଣଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଅଛି, ଆପଣଙ୍କ ଭିତରେ ସ୍କିଲ୍ ଆବିଲିଟି ଡେଭଲପମେଣ୍ଟ ହେବାର ଯାଉଛି। ଆପଣ ନିଜ ଭିତରେ ନିଜ ଗୋଟେ ଉର୍ଜାବାନ ହେବେ। କିନ୍ତୁ ଶନି ଅଛନ୍ତି, ବେଳେବେଳେ କାମକୁ ଟାଳିଦେବେ। ଦୁଇଟା ହେବ, ଗୋଟେ ଦାୟିତ୍ୱ ବହୁତ ଖୁସି ଲାଗିବ, ମୁଁ କାମ କରିବି, ବୋଝ କାମ ଆସିବ ବେଳେ ଥାଉ କାଲି କରିବି। ଏ କାଲି ନେଚର ନୁହେଁ, ଆଜି କାମ ଆଜି କରନ୍ତୁ, ବର୍ତ୍ତମାନ ଏବେ ସାଙ୍ଗେ ସାଙ୍ଗେ କରନ୍ତୁ। ଯେଉଁଠି ଅଛନ୍ତି, ଯେଉଁ ସିଚୁଏସନ୍ ଅଛନ୍ତି, ଉଠନ୍ତୁ, ନିଜର କାମ ଷ୍ଟାର୍ଟ କରନ୍ତୁ। ଯେଉଁ ଲେଭେଲ୍ ଆପଣ କାମ କରୁଛନ୍ତି, ୱାର୍କ ଫିଲ୍ଡରେ ଆପଣଙ୍କର କିଛି ଟ୍ୟାକ୍ସ ବାକି ରଖନ୍ତୁନି, ନହେଲେ ଆପଣ ଆକ୍ରୋଶର ଶିକାର ହେବେ, ନହେଲେ ଆପଣ ଅପମାନିତ ହୋଇପାରନ୍ତି। କାରଣ ଶନି 10th house ଅଛନ୍ତି। ଶନି କହନ୍ତି କର୍ମ କର, ମୁଁ ତ ସତରେ ଅଛି, କର୍ମ ନାହିଁ ତ ମୁଁ ମଧ୍ୟ ନାହିଁ। ୱାର୍କ ଫିଲ୍ଡରେ ଆପଣଙ୍କର ଜବ୍ର ପସିବିଲିଟି ଅଛି, ବହୁତ ମାତ୍ରାରେ ଅଛି। ନୂଆ ଜବ୍ ପାଇଁ ରିସର୍ଚ୍ଚ ସର୍ଚ୍ଚ କରୁଛନ୍ତି, ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି, ଇନକ୍ରିଜ୍ ଚାହୁଁଛନ୍ତି, ଜବ୍ରେ କିଛି ହାଇଲାଇଟ୍ କୋର୍ସ କରି ଚାହୁଁଛନ୍ତି, ଆଉ କିଛି ନେକ୍ସଟ କୋର୍ସ ବହୁତ ବଢ଼ିଆ ଅଛି, କୋର୍ସ ମଧ୍ୟ କରିପାରିବେ, ବହୁତ ଆଗକୁ ଯିବେ। ଏବଂ ଯେଉଁମାନେ ଜବ୍ ପାଇଁ ଅପେକ୍ଷା କରିଥିଲେ, ଟାଇମ୍ ପରଫେକ୍ଟ, ଆପଣ କେତେ ନିଜକୁ ପ୍ରିପେୟାର କରିଛନ୍ତି, that's different matter. ଆପଣ ଜାତକରେ କ'ଣ ଅଛି ଜାଣିନି, ବଟ୍ ଗୋଚରରେ ବହୁତ ଭଲ ଫଳ ଦେଉଛି। ବିଜନେସ୍ କରିବେ, hotel, motel, restaurant, gym, salon, parlour ଆଗ ଅପେକ୍ଷା ଗ୍ରୋ କରିବ। ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ିବେ, ବଟ୍ ଗ୍ରୋ କରିବ। ପ୍ଲେସମେଣ୍ଟ ଭଲ ଅଛି, ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ବହୁତ ଭଲ ଅଛି। କିନ୍ତୁ ଗ୍ରାହକଙ୍କ ସହିତ ସମ୍ପର୍କ ଭଲ ରଖିବା ଉଚିତ, ନିଜର ଆଡ଼୍ ଲଗାଇବା ଉଚିତ, ସୋସିଆଲ ମିଡ଼ିଆରେ ଆଡ଼୍ ଲଗାଇବା ଦରକାର, ଡିଜିଟାଲ ମାର୍କେଟିଂ କରନ୍ତୁ, ବହୁତ ସାରେ ଲୋକ ସହିତ କନେକ୍ଟିଭିଟି ବନାନ୍ତୁ, କିଛି ପୁରୁଣା ଗ୍ରାହକ ଫେରି ଆସିବେ, ବହୁତ ଭଲ ରହିବ। କିନ୍ତୁ ହିସାବ ରଖିବା ଦରକାର, କେତେ ଟଙ୍କା ଇନକମ୍ କରୁଛି, କେତେ ଖର୍ଚ୍ଚ କରୁଛି, କେତେ ଗଲା, କେତେ ରହିଲା, କେଉଁଠି ମାର୍କେଟ ଲଗେଇ ପଇସା କିଏ ଦେଇଛି ଦାର, କେଉଁଠି ବାକି ଅଛି, ପୁରା ଖାତା ମେଣ୍ଟେନ୍ କରନ୍ତୁ, ପ୍ରତ୍ୟେକ ଜିନିଷକୁ ଅପଡେଟ୍ ରଖନ୍ତୁ, ବିଜନେସ୍ରେ ବହୁତ ଭଲ ରହିବ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ ଗୋଚର ଅନୁସାରେ, ରାଶି, ନକ୍ଷତ୍ର ଆଣ୍ଡ ମୁନ୍ ସାଇନ୍, ଚନ୍ଦ୍ର ରାଶି ଅନୁସାରେ। ବଟ୍ ଆପଣଙ୍କ ଜାତକରେ କ'ଣ ଅଛି ମୁଁ ଜାଣିନାହିଁ। ଜାତକ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, because ଜାତକ କ'ଣ ପ୍ରଥମ ବୁଝନ୍ତୁ। ଜାତକ ହେଉଛି ପୂର୍ବଜନ୍ମର କରିଥିବା କର୍ମର ଫଳ ହେଉଛି ଜାତକ। ତେଣୁ ଆମେ କ'ଣ ରେମେଡ଼ିଜ୍ ଦ୍ୱାରା ତ ଭଲ କରିପାରିବା? ନୋ, ରେମେଡ଼ିଜ୍ ଦ୍ୱାରା କେବେ ବି 100% କ୍ଲିୟର ହେବ ନାହିଁ, କେହି କରିପାରିବେ ନାହିଁ। ହଁ, ଯଦି ଆମେ ହୃଦୟ ସହିତ ଭଗବାନ ପାଖରେ ସମର୍ପଣ କରୁଛେ, ଭୁଲ ମାଗୁଛେ, ଆମ ନିଜର ଭୁଲ ପାଇଁ ପ୍ରାୟଶ୍ଚିତ କରୁଛେ, ତାକୁ ଆମେ ପ୍ରତିକାର କହୁଛୁ। ପ୍ରାୟଶ୍ଚିତର ଅର୍ଥ ଯେ ପ୍ରତିକାର, କିଛି କ୍ଷମା ଚାହୁଁଛେ, ତାହେଲେ ଆପଣଙ୍କୁ ସପୋର୍ଟ ମିଳିଯିବ। ଯଦି ଜାତକରେ ବହୁତ ଖରାପ ସ୍ଥିତି ସମୟ ଚାଲିଛି, ଏତେ ଭଲ ଟାଇମ୍ ପରେ ମଧ୍ୟ ଆପଣଙ୍କର ଖରାପ ସମୟ ଚାଲିଛି, ତେବେ ଜାତକରେ ପ୍ରୋବ୍ଲେମ୍ ଅଛି। ଜାତକ କୌଣସି ଭଲ ପଣ୍ଡିତ କି ପୁରୋହିତକୁ ଦେଖିପାରିବେ। ଆପଣ ଭାବିବେ କି ଗୁରୁଜୀ ଆପଣ କହୁଛନ୍ତି ଆପଣଙ୍କ ବିଜନେସ୍ ପାଇଁ। ନୋ, ନେଭର ଏଭର। ସବୁବେଳେ ଗୋଟେ କଥା କହିଥାଏ, ଯେଉଁଠି ଆପଣଙ୍କ ଫେଭରେଟ୍, ଯିଏ ଆପଣଙ୍କ ଫେଭରେଟ୍, ଯେଉଁଠି ଆପଣଙ୍କ କମ୍ଫର୍ଟ ଫିଲ୍ ହେଉଛି, ସେଠି ଜାତକ ଦେଖନ୍ତୁ। ମୁଁ ଆପଣଙ୍କ ଫେଭରେଟ୍, ତ ମୋ ସହିତ କନସଲ୍ଟ କରିପାରିବେ ଆପଣମାନେ ଜାତକ ପାଇଁ। ତାର କ୍ରାଇଟେରିଆ ହେଉଛି କି ଆପଣମାନେ ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କଲ୍ କରନ୍ତୁ, SMS କରନ୍ତୁ, ବେଟର୍ ହେବ, ହ୍ୱାଟ୍ସଆପ୍ କରିନିଅନ୍ତୁ। ଏବଂ ତା ସହିତ ଆପଣ ମୋ ସହିତ ଜାତକ ଦେଖିବା ହେଲେ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ୟା ତ ନିଜର ଫେସ୍ ଦେଇକି ଫେସ୍ ରିଡ଼ିଂ କରିପାରିବେ। ନଥିଲେ ଆପଣ ନିଜ ଡେଟ୍ ଅଫ୍ ବାର୍ଥ ଓନ୍ଲି ଅଛି ଦେଇକି ମଧ୍ୟ ନ୍ୟୁମରୋଲୋଜିରେ ନେଇପାରିବେ। ବାସ୍, ବହୁତ କମ୍ ପଇସାରେ ଆପଣଙ୍କୁ 50 ପେଜ୍ର ନ୍ୟୁମରୋଲୋଜି ମଧ୍ୟ ଦିଆଯାଇପାରିବ। ଆପଣଙ୍କ ସୁବିଧା ପାଇଁ AI technology ଦ୍ୱାରା ମୁଁ ନ୍ୟୁମରୋଲୋଜି ବନାଉଛି, ବହୁତ ନିଜ ବିଷୟରେ ଜାଣିପାରିବେ। କିନ୍ତୁ it's a completely paid service. ଆପଣଙ୍କ ପାଇଁ ଏଥିପାଇଁ କିଛି ପାଉଣା ଲାଗିବ, ଦକ୍ଷିଣା ଲାଗିବ ଏବଂ ଟିକେ ଆପଣଙ୍କୁ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ପଡ଼ିବ, because ବହୁତ ସମୟ ଏମିତି ହୁଏ କି ଲୋକମାନେ ବହୁତ ତରତର ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ ଗୁରୁଜୀ, ବହୁତ ଲୋକ ଜାତକ ଦେଖୁଛନ୍ତି, ଯେଉଁଥିପାଇଁ ଟିକେ ମୋତେ ଟାଇମ୍ ବି ଲାଗେ ଏ ଜିନିଷ କରିବା ପାଇଁ। କାରଣ ସାଧନା, ୟୋଗା ଅଛି, ମନ୍ଦିରରେ ପୂଜା ଅଛି, ଆପଣଙ୍କ ସେବା ଅଛି, ଭଗବାନଙ୍କ ସେବା ଅଛି, ମାତା ପିତାଙ୍କ ସେବା ଅଛି। ତା ଭିତରେ ଆପଣ ସବୁ ଜାତକ ଦେଖିକି ମୁଁ ପ୍ରତ୍ୟେକ ଜିନିଷକୁ ବହୁତ ରିସର୍ଚ୍ଚ କରି ଦେଖେ, ପର୍ଟିକୁଲାରଲି ଦେଖେ, ପଏଣ୍ଟ ବାଇ ପଏଣ୍ଟ ଦେଖେ। ଯେପର୍ଯ୍ୟନ୍ତ ଆପଣ ବୁଝିନଥାନ୍ତି ସେ ପର୍ଯ୍ୟନ୍ତ ମୁଁ ବୁଝେଇଥାଏ। ଆପଣଙ୍କୁ କ୍ଲିୟର କନସେପ୍ଟ କଲା ପରେ ମୁଁ ଯାଇକି ଆପଣଙ୍କୁ ଜୟ ଗୁରୁଦେବ କହିଥାଏ। ତାହେଲେ ଆସନ୍ତୁ, ଆପଣ ନିଶ୍ଚୟ ଜାତକ ଦେଖିପାରିବେ। ଏବେ ଜାଣିବା ଆସନ୍ତୁ କ'ଣ କଲେ ମାସଟି ଭଲ ଯିବ। ବୁଧଙ୍କ ପାଇଁ ଆପଣ ଲଡ଼ୁଙ୍କ ପାଖରେ, ଗଣେଶ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ। କୁନି କୁନି ପିଲାଙ୍କୁ ଚକୋଲେଟ୍, ଖଟା ମିଠା ଚକୋଲେଟ୍ ବାଣ୍ଟନ୍ତୁ। କୌଣସି ଗରିବ ଲୋକକୁ କିଛି ଲଡ଼ୁ ମଧ୍ୟ 1 କିଲୋ ଲଡ଼ୁ ଏବଭ୍ ଆପଣ ବାଣ୍ଟି ଦେଇପାରିବେ। ତା ସହିତ ଜଳରେ କୋଇଲା, ସରି, କୋଇଲାରେ ଆପଣ ବ୍ଲୁ ସୂତା କଲର୍ ପଡ଼ି ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇକି ଆପଣମାନେ ନଦୀରେ ଭସେଇ ଦିଅନ୍ତୁ। ଆପଣଙ୍କର ରାହୁ ଅଛି, କଟିଯିବ। ସିମ୍ପଲ୍ ରେମିଡ଼ିଜ୍ କହୁଛି, ଆପଣ ସମସ୍ତଙ୍କୁ ମନେ ରଖନ୍ତୁ। କାଉମାନଙ୍କୁ, କୁକୁରମାନଙ୍କୁ ଶୁକ୍ରବାର, ଶନିବାର ମଷ୍ଟ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ଦେଲେ ଆହୁରି ଭଲ, ବହୁତ ସୁବିଧା ହେବ। କେଉଁଠି ଯାଉଛନ୍ତି, ଚଉରାର ମାଟି ମୁଣ୍ଡରେ ମାରନ୍ତୁ। ମା ବୃନ୍ଦାବତୀକୁ ସ୍ମରଣ କରି ଯାଆନ୍ତୁ, ବହୁତ ଭଲ ଅଛି। ଅପରାଜିତା ମନ୍ତ୍ର ପଢ଼ନ୍ତୁ। ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି, ତା ମଧ୍ୟ କିନ୍ତୁ କର୍ମକ୍ଷେତ୍ରରେ ଝଗଡ଼ା କାହା ସହିତ କରିବେ ନାହିଁ, ନହେଲେ ବହୁତ ଖରାପ ହେବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ ଗୁରୁଦେବ ନିର୍ଦ୍ଦେଶରେ ୱିଥ୍ ରେମେଡି ସମସ୍ତେ ଜଣାଇଲି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବହୁତ ସାରା ଭଲ ପାଇଦେବେ, ବହୁତ ସାରା ସେୟାର କରିବେ ଏବଂ ସଂକ୍ରାନ୍ତିରେ ଆପଣମାନେ ନିଶ୍ଚିନ୍ତ ପୂଜା, ଧର୍ମ, ହୋମ କରିପାରିବେ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ଇଏ ଥିଲା ମାସିକ ରାଶିଫଳ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ, ସୁଖ ରଖନ୍ତୁ, ଶାନ୍ତି ରଖନ୍ତୁ, ସମୃଦ୍ଧି ବିକାଶ ରଖନ୍ତୁ ଆଉ ଆମ ସହିତ ଏମିତି ଯୋଡ଼ିଥାନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।